ଆଲୋକର ପର୍ବ ଶୁଭ ଦୀପାବଳୀ। ସ୍ଥାନୀୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନ ତରଫରୁ ଦୀପାବଳୀ ପର୍ବ ଖୁବ୍ ଆନନ୍ଦ ସହକାରେ ଆଧ୍ୟାତ୍ମିକ ମହତ୍ତ୍ୱ ନେଇ ପାଳନ କରାଯାଇଛି। କେନ୍ଦ୍ର ସଞ୍ଚାଳିକା ବି.କେ. ମାମିନା ଭଉଣୀ ନିଜ ବକ୍ତବ୍ୟରେ କହିଲେ, ଜ୍ୟୋତି ସ୍ୱରୂପ ପରମାତ୍ମା ସମସ୍ତ ଜ୍ୟୋତି ସ୍ୱରୂପ ଆତ୍ମାମାନଙ୍କର ପିତା ଅଟନ୍ତି। ଆଜି ମାନବ ସମାଜରେ ବିକାର ବ୍ୟସନ ମାୟା ରୂପୀ କାଳିମାର ଅନ୍ଧକାରରେ ପଡ଼ି ପ୍ରାୟ ସମସ୍ତେ ମାନସିକ ଶାରୀରିକ ବେଦନାରେ ପୀଡ଼ିତ ଜୀବନ କଟାଉଛନ୍ତି। ଏ ଦୁର୍ଦ୍ଦଶା ସମୟରେ ସ୍ୱୟଂ ପରମ ପିତା ପରମାତ୍ମା ଧରାଧାମରେ ଦିବ୍ୟ ଅବତରଣ କରି ଆତ୍ମଜ୍ଞାନ ରୂପୀ ଆଲୋକ ପ୍ରଦାନ କରି ନୂତନ ସଂସାର ତଥା ସ୍ୱର୍ଗ ଦୁନିଆ ସ୍ଥାପନ କରିଛନ୍ତି। ଦୀପାବଳି ସୁଖ ସମୃଦ୍ଧି ଶାନ୍ତି ସାମ୍ରାଜ୍ୟ ଆହ୍ୱାନ ପର୍ବ ଅଟେ। ପୁରୁଣା ସ୍ୱଭାବ ସଂସ୍କାର ରୂପୀ ଚୋପଡ଼ାକୁ ସମାପ୍ତ କରି ନୂତନ ସଂସ୍କାର, ଯାହାକି ପ୍ରେମ, ଏକତା, ସଦ୍ଭାବନାରେ ଜୀବନ ଆନନ୍ଦମୟ ହୋଇଯିବ। ସମ୍ମାନିତ ଅତିଥି ସୁଶ୍ରୀ ରତିକାନ୍ତ ବଳିୟାର ସିଂ, ଜିଲ୍ଲା ଜନସମ୍ପର୍କ ଏବଂ ସୂଚନା ଅଧିକାରୀ, ବୌଦ୍ଧ ଜିଲ୍ଲା, ନିଜ ବକ୍ତବ୍ୟରେ କହିଥିଲେ, ରାବଣ ରାଜ୍ୟକୁ ସମାପ୍ତ କରି ଯେତେବେଳେ ଭଗବାନ ଶ୍ରୀରାମ ଅଯୋଧ୍ୟାକୁ ଆଗମନ କରିଥିଲେ, ସେତେବେଳେ ନଗରବାସୀ ଦୀପ ଜଳାଇ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଅସତ୍ୟ ଉପରେ ସତ୍ୟର ବିଜୟ, ସୁଖ ସମୃଦ୍ଧି ରାଜ୍ୟର ଶୁଭକାମନାରେ ଏହି ପର୍ବର ଦୀପାବଳି ବୋଲି ପାଳନ କରିଛନ୍ତି। ବି.କେ. ସରୋଜ ଭାଇ ସଭାରେ ଉପସ୍ଥିତ ଥିବା ଭାଇ ଭଉଣୀମାନଙ୍କୁ ଦୀପାବଳି ପର୍ବର ସ୍ୱାଗତ ଜଣାଇ କହିଲେ, ପରମାତ୍ମା ସର୍ବପ୍ରଥମ ଆତ୍ମା ପିତା ଅଟନ୍ତି, ତେଣୁ ସମସ୍ତେ ତାଙ୍କୁ ଜ୍ୟୋତି ସ୍ୱରୂପରେ ସ୍ୱୀକାର କରନ୍ତି। ବର୍ତ୍ତମାନ ସମୟ ଆସିଛି, ପହଞ୍ଚିଛି, ବିଶ୍ୱରେ ସବୁ ଧର୍ମର ମାନବ ଈଶ୍ୱର ବିଦ୍ୟାଳୟ ଜ୍ଞାନକୁ ସ୍ୱୀକାର କରନ୍ତି। ତେଣୁ ଏ ସଂସ୍ଥା ବିଶ୍ୱସ୍ତରରେ ପ୍ରାୟ 140 ଦେଶରେ ଉର୍ଦ୍ଧ୍ୱ ଦେଶରେ ଶିକ୍ଷା ପ୍ରଦାନ କରୁଛି। ଭାରତକୁ ବିଶ୍ୱଗୁରୁ ରୂପେ ମାନ୍ୟତାପ୍ରାପ୍ତ କରିବା ପଛରେ ଆଧ୍ୟାତ୍ମିକ ଜ୍ଞାନ ରାଜ୍ୟଙ୍କ ଭୂମିକା ବିଶେଷ ଅଟେ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ଅତିଥି ବ୍ରହ୍ମାକୁମାରୀ ବ୍ରହ୍ମାକୁମାର ଭାଇମାନେ ଆତ୍ମୀୟ ଦୀପ ପ୍ରଜ୍ୱଳନ କରି ପରିବେଶକୁ ସୁଶୋଭିତ କରିଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଦୀପଟିଏ ଜଳୁ, ଅନ୍ଧାର ହଟିଯାଉ, ଅଜ୍ଞାନ ଅନ୍ଧାର ହଟିଯାଉ, ଜ୍ଞାନର ଆଲୋକରେ ପ୍ରକାଶିତ। ଦୀପଟିଏ ଜଳୁଥାଉ, ଦୁଃଖ ଶାନ୍ତି ଦୂର ହଉ, ଶାନ୍ତିର ବାତାବରଣ ଖେଳିଯାଉ। ଦୀପଟିଏ ଜଳୁଥାଉ, ଦୁଃଖ ହଟିଯାଉ, ସୁଖର ବାତାବରଣ ଖେଳିଯାଉ।